ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ୍ ଫଳ ବୁଧବାର ପ୍ରକାଶ ପାଇଥିବା ବେଳେ ଓଡ଼ଗାଁ ବ୍ଲକରେ 98% ପାସ୍ ହାର ରହିଥିବା ଜଣାପଡ଼ିଛି। ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ଶରଣକୁଳ ସରସ୍ବତୀ ବିଦ୍ୟା ମନ୍ଦିରର 13 ଜଣ ଛାତ୍ରଛାତ୍ରୀ A1ରେ କୃତକାର୍ଯ୍ୟ ହୋଇଥିବା ଜଣାଯାଇଛି। ସମୁଦାୟ 600 ମାର୍କରୁ 589 ନମ୍ବର ରଖି ସରସ୍ବତୀ ଶିଶୁ ମନ୍ଦିର ପାଇଁ ଗୌରବ ଆଣିଛନ୍ତି ସୁନାଝିଅ ବିଷ୍ଣୁପ୍ରିୟା ପ୍ରଧାନ। ସେ ନୟାଗଡ଼ ଜିଲ୍ଲା ଶରଣକୁଳ ସରସ୍ବତୀ ଶିଶୁ ମନ୍ଦିରରେ ଅଧ୍ୟୟନ କରୁଥିଲେ। ସେହି କ୍ରମରେ ଜାଗୃତି ପ୍ରଧାନ 569, ବି ପ୍ରଣୟୀ ପ୍ରିୟଦର୍ଶିନୀ 563, ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ 559, ପ୍ୟାରୀମୋହନ ମହାପାତ୍ର 558, ସୁଭାଶିଷ ମହାପାତ୍ର 558, ସୁନେନା ମହାପାତ୍ର 558, ଅଙ୍କିତ ସାମଲ 555, ଏନ୍ ତାରିଣୀ ସାର୍ଥକ 551, ଓମ୍ ପ୍ରକାଶ ପରିଡ଼ା 546, ଶୁଭ୍ରାଂଶୁ ବିଶ୍ୱାଳ 545, ସୁବ୍ରଜିତ ଦଳେଇ 543, ଶୁଭମ ସାହୁ 540 ନମ୍ବର ରଖି ଓଡ଼ଗାଁ ବ୍ଲକରେ ଇତିହାସ ରଚିଛନ୍ତି। ତେବେ ତାଙ୍କୁ ଆଜି ଶରଣକୁଳସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ଟପ୍ପର ହୋଇଥିବା ବିଷ୍ଣୁପ୍ରିୟା ଘୁଣ୍ଟାସାହି ଗ୍ରାମ ନିବାସୀ ଯୋଗେନ୍ଦ୍ରନାଥ ପ୍ରଧାନ ଏବଂ ମିକି ପ୍ରଧାନଙ୍କର ସୁଯୋଗ୍ୟ କନ୍ୟା ଅଟନ୍ତି। ଝିଅର ସଫଳତା ପରେ ପିତାମାତା ବେଶ୍ ଖୁସି ଥିବା କହିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସେ ବେଶ୍ ଉତ୍ସାହିତ ହେବା ସହ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଏବଂ ବାପା ମାଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି।
ମାନେ ଆମକୁ ସପୋର୍ଟ କରିଛନ୍ତି, ମାର୍କ ଅପଲୋଡ଼ ଠାରୁ ଆରମ୍ଭ କରି ପରୀକ୍ଷାରେ ମଧ୍ୟ ସହାୟତା ପ୍ରଦାନ କରିଅଛନ୍ତି। ସେମାନଙ୍କ ପାଇଁ ହିଁ ଆଜି ଆମର ଏ ସଫଳତା। ସେମାନଙ୍କୁ ଆମେ ଆମ ଜୀବନରେ କେବେ ବି ଭୁଲି ପାରିବୁ ନାହିଁ। ଶ୍ରେୟ ଏ ବିଦ୍ୟାଳୟ, ମୋ ପିତାମାତା, ମୋ ପରିଶ୍ରମ, ମୁଁ ସବୁକୁ ଶ୍ରେୟ ଦେଉଅଛି। ଏଇ ଶ୍ରେୟ ହିଁ ଆମ ବିଦ୍ୟାଳୟର ପ୍ରଥମ ଶ୍ରେୟ, ତାପରେ ମୋ ପିତାମାତା, ତୃତୀୟରେ ମୋ ପରିଶ୍ରମ, ଈଶ୍ୱରଙ୍କ ଆଶୀର୍ବାଦ, ସବୁକୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ପରିଶ୍ରମର ଫଳ ମୋତେ ଆଜି ମିଳିଥିବାରୁ ମୁଁ ମଧ୍ୟରେ ଖୁସି ଅନୁଭବ କରୁଅଛି।
କରୋନା ମହାମାରୀ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି କରିଥିଲେ ମଧ୍ୟ ବିଷ୍ଣୁପ୍ରିୟା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରତିଦିନ 8ରୁ 10 ଘଣ୍ଟା ଧରି ନିଜକୁ ପ୍ରସ୍ତୁତ କରୁଥିଲେ। ପ୍ରଭୁ ଜଗନ୍ନାଥଙ୍କ ଦୟା ତଥା ବାପା ମା, ଶିକ୍ଷକ, ଶିକ୍ଷୟିତ୍ରୀ, ଗୁରୁଜୀ, ଗୁରୁମା ଓ ପରିବାର ବର୍ଗଙ୍କ ପ୍ରେରଣା ଯୋଗୁଁ ତାଙ୍କୁ ଏହି ସଫଳତା ମିଳିଲା ବୋଲି ବିଷ୍ଣୁପ୍ରିୟା କହିଛନ୍ତି। ଆଗାମୀ ଦିନରେ ସେ ଜଣେ ଅଧ୍ୟାପିକା ହୋଇ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି ଲକ୍ଷ୍ୟ ରଖିଥିବା କହିଛନ୍ତି। ବିଷ୍ଣୁପ୍ରିୟାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଭଗବାନ ମହାପାତ୍ର, କମିଟି ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଚିନ୍ମୟୀ ଦାସ ଶୁଭେଚ୍ଛା ଜଣାଇଛନ୍ତି।
ସରସ୍ବତୀ ଶିଶୁ ମନ୍ଦିର ଶରଣକୁଳର ପ୍ରଧାନାଚାର୍ଯ୍ୟ। ମୁଁ ବହୁତ ଖୁସି। ନୟାଗଡ଼ ଜିଲ୍ଲା ଟପ୍ପର ଏଇ ବିଦ୍ୟାଳୟ ଦେଇଛି ଏଇ ସମାଜକୁ। ଏଇ ଅଞ୍ଚଳର ଗୌରବ ଆଣିଛି ବିଷ୍ଣୁପ୍ରିୟା ପ୍ରଧାନ, 579 ନମ୍ବର ରଖିକି ଆଉ 89 ନମ୍ବର ରଖିକି ଆଣିଛି। ଏ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ଅନୁଷ୍ଠାନର ପ୍ରତ୍ୟେକ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ଆଉ ପରିଚାଳନା ସମିତି ସମସ୍ତେ ଆନନ୍ଦିତ ଅଛନ୍ତି।
ଆପଣଙ୍କ ସ୍କୁଲରେ କେତେ ପିଲା ପରୀକ୍ଷା ଦେଇଥିଲେ ଏ ବର୍ଷ?
ଆମର 75 ପିଲା ପରୀକ୍ଷା ଦେଇଥିଲେ।
A1ରେ କେତେ ଜଣ ଅଛନ୍ତି?
75ରୁ 75 ପାସ୍ କରିଛନ୍ତି, 100% ରେଜଲ୍ଟ। A1 13 ଜଣ ଅଛନ୍ତି।
ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।